କି ଡ୍ରାମା କରୁଛି କିରେ ବାପା?
ବାବା, ତମ କାନ୍ଦନି।
ମତେ ଏବେ କି କଷ୍ଟ ଦେଲେ ରେ ବାପା।
ମୃତ ପୁଅର ଚକ୍ଷୁଦାନ କରି ସମାଜରେ ଉଦାହରଣ ସୃଷ୍ଟି କଲେ ବାପା ହରିଶ୍ଚନ୍ଦ୍ର। ପୁରାଣରେ ଦାନବୀର ହରିଶ୍ଚନ୍ଦ୍ରଙ୍କ କାହାଣୀ ସମସ୍ତେ ଜାଣିଥିବେ। ହେଲେ ଆଜିକା ଦିନରେ ମୃତ ପୁଅର ଚକ୍ଷୁଦାନ କରି ସମାଜରେ ବଡ଼ ଉଦାହରଣ କରିଛନ୍ତି ହରିଶ୍ଚନ୍ଦ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗ୍ରାମର ହରିଶ୍ଚନ୍ଦ୍ର ଗୌଡ଼। ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପୁଅ ଦେବାଶିଷକୁ ବିଟେକ୍ ପଢ଼ିବା ପାଇଁ ଭୁବନେଶ୍ୱର ଆଇଟିଆର୍ କଲେଜରେ ନାମ ଲେଖାଇଥିଲେ। ହେଲେ ଗତ 11 ତାରିଖ ଦିନ ନିଜ ପ୍ରୋଜେକ୍ଟ କାମ ନେଇ ବାହାରକୁ ଯାଇ ଫେରିବା ପରେ ଦେବାଶିଷ ଲ୍ୟାବ୍ ଭିତରେ ଅଚେତ ହୋଇଗଲେ। ସହପାଠୀ ଦେବାଶିଷକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଉ ଏହି ଖବର ପାଇ ପିତା ହରିଶ୍ଚନ୍ଦ୍ର ସଙ୍ଗେ ସଙ୍ଗେ ଭୁବନେଶ୍ୱର ବାହାରି ଯାଇଥିଲେ ଓ ପହଞ୍ଚିବା ପରେ ପୁଅର ମୃତ୍ୟୁ ଖବର ପାଇଥିଲେ। ନିଜ ପୁଅର ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟକୁ ଦୁନିଆ ଦେଖାଇବାକୁ ଯାଇ ମୃତ ପୁଅର ଚକ୍ଷୁ ଦୁଇଟିକୁ ଦାନ କରି ନିଜ ନାଁର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଚକ୍ଷୁ ଦାନ ଭଳି ଘଟଣା ଆଗୁଳ ଭଳି ଗ୍ରାମାଞ୍ଚଳରେ ପ୍ରଥମ ଘଟଣା ହୋଇଥିବାରୁ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବା ସହ ଗର୍ବ ଅନୁଭବ କରାଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।